ବର୍ଷ ତଳର ହତ୍ୟା, 23 ବର୍ଷର ଅପରାଧୀ। ବଦଳି ଯାଇଥିଲା ନା, ବଦଳି ଯାଇଥିଲା ପରିଚୟ। ହେଲେ କଥାରେ ଅଛି, ଅପରାଧ କେବେ ଲୁଚେନି, ଅପରାଧୀ କେବେ ବି ବର୍ତ୍ତି ପାରେନି। ଭଲ ଭାବେ ଦେଖନ୍ତୁ ଏ ଚେହେରାକୁ, ମୁଣ୍ଡରେ ଜଟା ଆଉ ଦାଢ଼ି, ଏକଦମ ସାଧୁ। କିନ୍ତୁ ଏ ଭଦ୍ରମୁଖା ତଳେ ଲୁଚି ରହିଛି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଗୌରାଙ୍ଗ ଚନ୍ଦ୍ର ପଣ୍ଡା ଓରଫ ପଦ୍ମଚରଣ। ଘର ବ୍ରହ୍ମପୁର ଶ୍ରୀରାମନଗର। 23 ବର୍ଷ ତଳେ ସୁରତରେ ରହି କାମ କରୁଥିବା ପଦ୍ମଚରଣ ଥିଲେ ଏକ ହତ୍ୟା ମାମଲାର ମୋଷ୍ଟ ୱାଣ୍ଟେଡ୍। ଇଏ ମାମଲା ଏମିତି ସେମିତି ନୁହେଁ। 2 ଦଶନ୍ଧି ତଳେ ଗୁଜରାଟ ସୁରତ ପୋଲିସର ନାକେଦମ କରିଥିଲେ ପଦ୍ମ। 3 ସେପ୍ଟେମ୍ବର 2001 ସୁରତର ଶାନ୍ତିନଗର ଅଞ୍ଚଳରେ ରହୁଥିବା ପଦ୍ମ ଫସି ଯାଇଥିଲେ ତ୍ରିକୋଣୀୟ ପ୍ରେମ ସମ୍ପର୍କରେ। ଜଣେ ଯୁବତୀଙ୍କ ସହ ପଦ୍ମ ଓ ବିଜୟ ଶିବଦାସ ନାମକ ଯୁବକଙ୍କ ଗଢ଼ି ଉଠିଥିଲା ପ୍ରେମ। ଘଟଣା ସମ୍ପର୍କରେ ଜାଣିବା ପରେ ରାଗିଯାଇ ବିଜୟକୁ ହତ୍ୟା କରିଥିଲା ପଦ୍ମ।
मर्डर इसने किया था एक ऐसे व्यक्ति का जो उसी महिला के साथ प्रेम में था जिसके साथ ये अपराधी भी एक तरफा प्रेम करता था। तो अपने प्रतिद्वंदी का मर्डर किया और अपने मित्रों की मदद से खाड़ी में डेड बॉडी को फेंक कर ये आदमी सूरत छोड़ के चला गया था।
ହତ୍ୟା ପରେ ଏ ରାଜ୍ୟରୁ ସେ ରାଜ୍ୟକୁ ଫେରାର ହୋଇଥିଲା ଅଭିଯୁକ୍ତ ପଦ୍ମଚରଣ। ସୁରତରୁ ନିଜ ଘର ବ୍ରହ୍ମପୁର ଓ ପରେ ମଥୁରାକୁ ଯାଇ ନିଜ ପରିଚୟ ବଦଳାଇ ଦେଇଥିଲା। କେହି ଯେପରି ଜାଣିପାରିବେନି, ସେଥିପାଇଁ ସାଜିଥିଲା ସାଧୁ। ପଦ୍ମଚରଣରୁ ସିଧା ଗୌରାଙ୍ଗ ଚନ୍ଦ୍ର। ଏହାରି ଭିତରେ ମଥୁରା କୁଞ୍ଜ କୋଟେରୀ ଆଶ୍ରମରେ ପଦ୍ମ ଥିବା ଖବର ଜାଣିବାକୁ ପାଇଥିଲା ପୋଲିସ, ଆଉ ଆରମ୍ଭ କରିଥିଲା ଅପରେସନ। ସୁରତ ପୋଲିସର ତିନି ଜଣ ଅଧିକାରୀ ଏଏସ୍ଆଇ ସହଦେବ ଭାଇ ଓ ଜନାର୍ଦ୍ଦନ ଶର୍ମା ଏବଂ ହେଡ୍ କନଷ୍ଟେବଲ ଅଶୋକ ଲୁନି ଖୋଦ୍ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁ ବେଶରେ ଆଶ୍ରମରେ ରହିଥିଲେ। 3 ଦିନ ଧରି ଲଗାତାର ନଜର ରଖିବା ପରେ ଧରାପଡ଼ିଥିଲା ଅଭିଯୁକ୍ତ।
कुंजकुटी आश्रम, नंदगांव, मथुरा, उत्तर प्रदेश से इसको अरेस्ट किया गया है। पुलिस ने ह्यूमन और टेक्निकल इंटेलिजेंस की बहुत अच्छी एक मुहिम चलाई, जिसके अंत में इसको पकड़ने में पुलिस को सफलता मिली है। इसके लिए 45,000 रुपया का इनाम भी जाहिर किया गया था, जो इस टीम को दिया जाएगा।
कानून के हाथ लंबे होते हैं, ହିନ୍ଦୀର ଏ କଥା ଯେମିତି ଏଠି ସତ ପ୍ରମାଣିତ ହୋଇଛି। ସୁରତରୁ ଶୈଲେଶ ଚାମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।